ଜୟ ଜଗନ୍ନାଥ ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ହୋଇଥିବେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। କାହିଁକିନା ଆପଣମାନଙ୍କର ସେକେଣ୍ଡ କିସ୍ତିର ନ୍ୟୁ ଲିଷ୍ଟ ଆସିଯାଇଛି। ଆପଣମାନେ କେମିତି ଚେକ୍ ଆଉଟ୍ କରିବେ ଆପଣଙ୍କର ଲିଷ୍ଟରେ ନାମ ଅଛି ନା ଆପଣମାନଙ୍କ ନାମ କଟିଛି, ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ଏକ ମୋବାଇଲ ଅଛି, ତାହେଲେ ଆପଣମାନେ କ'ଣ କରିବେ? ନିଜ ମୋବାଇଲର ଏକ କ୍ରୋମ୍ ବ୍ରାଉଜର କିମ୍ବା ଆପଣମାନେ ସିକ୍ୟୁର ବ୍ରାଉଜର ଉପରେ ଆପଣମାନେ କ୍ଲିକ୍ କରିନେବେ। ଆସିଲା ପରେ ଆପଣ ଏଠାରେ କ'ଣ ସର୍ଚ୍ଚ କରିବେ? କାଳିଆ ଯୋଜନା ସର୍ଚ୍ଚ କରିନେବେ। ଦେଖିପାରୁଥିବେ, କାଳିଆ ଯୋଜନା ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କୁ ସର୍ବପ୍ରଥମେ ଆପଣମାନଙ୍କୁ ଦେଖିପାରୁଥିବେ, ମୁଁ ଏଠାରେ ଆପଣମାନଙ୍କୁ ଶୋ କରିନେଉଛି। ଆପଣମାନଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏକ ୱେବସାଇଟ୍ ଆସିବ କାଳିଆ କରିକି। ଆପଣମାନେ ତା ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଉଛି। ଆପଣମାନେ ପ୍ରଥମେ ଯେଉଁ ୱେବସାଇଟ୍କୁ ଆସିବ, ଆପଣମାନେ କ୍ଲିକ୍ କରିନେବେ। ଦେଖିପାରୁଥିବେ, କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠାରେ କ'ଣ କରିବେ, ମୁଁ ଆପଣମାନଙ୍କୁ ଶୋ କରିନେଉଛି ଆଉ ଥରେ। ଏଠାରେ ଦେଖିପାରୁଥିବେ ଆପଣମାନେ, ଏଠାରେ ଏକ ଥ୍ରୀ ଲାଇନ୍ର ଶୋ କରୁଛି। ଆପଣମାନେ ଆ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ ଆ ଉପରେ, ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ନେଲି। ଆ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଲି। ଆପଣମାନେ କ'ଣ କରିବେ? ଏଠାରେ ହିତାଧିକାରୀ ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଲି। ଆପଣମାନେ ବି ହିତାଧିକାରୀ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ ଏଠାରେ। ତାପରେ ଆପଣମାନେ କ'ଣ କରିବେ? ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ଆପଣମାନେ କେମିତି ଜାଣିବେ ଆପଣମାନଙ୍କ ନାମ ଅଛି ନା ଡିଲିଟ୍ ହେଇଯାଇଛି ଲିଷ୍ଟରୁ? ଆପଣମାନେ ଏଠାରେ ମୁଁ ଆପଣମାନଙ୍କୁ ଶୋ କରିନେଉଛି ଆଉ ଥରେ। ଏଠାରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ମୁଁ ମୋର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେଉଛି। ତାପରେ ଆପଣମାନେ କ'ଣ କରିବେ? ଏଠାରେ ଆପଣମାନଙ୍କ ବ୍ଲକ୍, ଆପଣମାନଙ୍କର ବ୍ଲକ୍ ବା ୟୁଏଲ୍ବିକୁ ଆପଣମାନେ ସିଲେକ୍ଟ କରିବେ ସେକେଣ୍ଡରେ। ମୁଁ ଏଠାରେ ଆପଣମାନଙ୍କର ନିଜର ବ୍ଲକ୍କୁ ସିଲେକ୍ଟ କରିନେବ। ଦେଖିପାରୁଥିବେ, ମୁଁ ମୋର ବ୍ଲକ୍କୁ ସିଲେକ୍ଟ କରିସାରିଲା ପରେ ଏଠାରେ ଆପଣମାନେ ଦେଖିପାରୁଥିବେ, ତାପରେ ଆପଣମାନଙ୍କର ଜିପି, ମାନେ ଆପଣମାନଙ୍କର ଗ୍ରାମ ପଞ୍ଚାୟତକୁ ଥାର୍ଡ଼ରେ ଆପଣମାନେ ଚୁଜ୍ କରିନେବେ। ମୁଁ ଚୁଜ୍ କରିନେଉଛି। ଚୁଜ୍ କରିସାରିଲା ପରେ ଏଠାରେ ଆପଣମାନେ ଦେଖିପାରୁଥିବେ, ଏଟା ଚୁଜ୍ କରିନେଲି। ତାପରେ ଆପଣମାନେ ଏକ ଅପସନ୍ ମିଳିବ ଆପଣମାନଙ୍କୁ ଦେଖିବା ପାଇଁ। ଏଠାରେ ଭ୍ୟୁ କରିକି ଆପଣମାନେ ଏଠାରେ ଭ୍ୟୁ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଲି ଭ୍ୟୁ ଉପରେ। ତାପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଆପଣମାନଙ୍କର ଦୁଇଟା PDF ଆସିଗଲା। ଗୋଟେ ହେଇଗଲା ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର, ମାନେ ଆପଣମାନଙ୍କର ଏଠାରେ ନାମମାତ୍ର କୃଷକଙ୍କର ଲିଷ୍ଟ ଆସିଗଲା। ଏଠାରେ ସେକେଣ୍ଡାରୀ ଆପଣମାନଙ୍କର ଭୂମିହୀନ, ଯେଉଁମାନଙ୍କର ଭୂମି ନାହିଁ, ଆପ୍ଲାଏ କରିଛନ୍ତି, ସେମାନଙ୍କର ସେକେଣ୍ଡ PDF। ଯଦି ଆପଣମାନଙ୍କର ଛୋଟ ନାମମାତ୍ର କୃଷକରେ ଆପଣମାନେ ଯାଉଥିବେ, ତାହେଲେ ଆପଣମାନେ ଫାଷ୍ଟ PDFକୁ ଡାଉନଲୋଡ଼ କରିବେ। ଯେହେତୁ ମୁଁ ଛୋଟ ନାମମାତ୍ର କୃଷକରେ ଯାଉଛି, ମୁଁ ସେଥିପାଇଁ ଫାଷ୍ଟ PDFକୁ ଓପନ୍ କରିନେଉଛି। ଏଠାରେ ଦେଖିପାରୁଥିବେ, ଆପଣମାନେ କେମିତି ଦେଖିବେ? ଏଠାରେ ଦେଖିପାରୁଥିବେ, ସମସ୍ତଙ୍କର ଭିଲେଜର ନାମ ଆସିଗଲା। ଏଠାରେ ଆପଣଙ୍କର ଭିଲେଜ ନାମ ଆସିଗଲା। ଏଠାରେ ଆପଣଙ୍କ ବେନିଫିସିଆରୀ ନାମ ଆସିଗଲା। ଆପଣଙ୍କ ଏଠାରେ ଦେଖିପାରୁଥିବେ, ମୁଁ ଆପଣଙ୍କର ଏଠାରେ ଆପଣଙ୍କର କ'ଣ ଆସିଲା? ଏଠାରେ ସିରିଆଲ ନମ୍ବର ଆସିଗଲା ପ୍ରଥମେ ଆପଣମାନେ ସିରିଆଲ ନମ୍ବର, ତାପରେ ଆପଣଙ୍କର କାଳିଆ ID ଆସିଗଲା। ତାପରେ ଆପଣଙ୍କର ଭିଲେଜ ନେମ୍। ଏଠାରେ ଦେଖିପାରୁଥିବେ, ଆପଣଙ୍କର ବେନିଫିସିଆରୀ ମାନେ ହିତାଧିକାରୀଙ୍କର ନାମ ଆସିଗଲା। ତାପରେ ଆପଣଙ୍କର ବାପା କିମ୍ବା ସ୍ୱାମୀଙ୍କ ନାମ ଆସିଗଲା। ତାପରେ ଆପଣଙ୍କର ଜେଣ୍ଡର ଆସିଗଲା। ଆପଣମାନେ ଏଠାରେ ନିଜେ ଦେଖିପାରୁଥିବେ, ଟୋଟାଲି ଲିଷ୍ଟ ଆସିଗଲା। ଆପଣଙ୍କ ଗ୍ରାମର ଟୋଟାଲି ସମସ୍ତ ଲିଷ୍ଟ ଆସିଗଲା। ଆପଣମାନେ ଚେକ୍ କରିପାରିବେ ଯେ ଆପଣଙ୍କ ନାମ ଅଛି ନା ଡିଲିଟ୍ ହେଇଯାଇଛି। ଯଦି ଆପଣଙ୍କ ନାମ ଅଛି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହିନେଉଛି, ଆପଣଙ୍କର କାଳିଆରେ ଆସୁଥିବା ସେକେଣ୍ଡ କିସ୍ତିଟି ଆପଣଙ୍କୁ ଜୁଲାଇ ମାସରେ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଯେମିତି କାଳିଆ ଯୋଜନାର ହିତାଧିକାରୀ ଭାଇ ମାନେ ଜାଣିପାରିବେ ଯେ ଭାଇଙ୍କର ନାମ ଅଛି ନା ଡିଲିଟ୍ ହେଇଛି। ଭାଇ ଭିଡ଼ିଓ ଦେଖିକି ଜାଣିପାରିବେ। ଯଦି ଆପଣମାନେ ତାପରେ ମୁଁ କହିଲି, ଯଦି ଆମ ଚ୍ୟାନେଲରେ ନୂଆ କରି ଆସୁଥିବେ, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓରେ ନୂଆ ଆସିଲେ ଭିଡ଼ିଓକୁ ଲାଇକ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।